ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଏହାର ମୁଖ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଏ ଯେଉଁ ରେଳରେ ଯେଉଁ ସ୍ୱଚ୍ଛତା ଆସିଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ହେଇଛି, ଆପଣମାନେ ଜାଣିଥିବେ, ଆଗରୁ ଆଉ ଏବେ ବି ରେଳ ଯେଉଁ ଆମର ଷ୍ଟେସନ ଏବଂ ଡବା ସବୁ ପରିଷ୍କାର, କାରଣ ଏଇ ଯେଉଁ ଠିକା କର୍ମଚାରୀ, ସଫେଇ କର୍ମଚାରୀମାନଙ୍କ ଦ୍ୱାରା ସଫଳ ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ଷ ବର୍ଷ ଧରି ଏଇ ଠିକା ଶ୍ରମିକମାନେ ସେମାନଙ୍କର ଜୀବନ, ଯୌବନ, ଲୁହ ଲହୁ ଦେଇକିନି ଏ ରେଳକୁ, ଏ ଷ୍ଟେସନକୁ ସଫା କରୁଥିବା ବେଳେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ସେମାନେ ଯେଉଁ ସ୍କିଲ୍ଡ ପାଇବା କଥା, ତା ପରିବର୍ତ୍ତେ ସେମାନଙ୍କୁ ଅନସ୍କିଲ୍ଡରେ ଦରମା ଦିଆଯାଉଛି ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାରକୁ ଏମାନେ ଠିକାଦାର ଆଉ କିଛି କୁଚକ୍ରୀ ଗୋଷ୍ଠୀ ତାକୁ ଖାଇକିନି ଚଳୁ କରୁଛନ୍ତି। ତେଣୁ ବାରମ୍ବାର ଆମର ଦାବି ପରେ ଯେହେତୁ ମ୍ୟାନେଜମେଣ୍ଟ ଶୁଣୁନାହିଁ, ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ଆପଣ ଯାହା କହିଲେ, ଇଏ ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 7 ଦିନ କରିବୁ। ତା ଭିତରେ ଯଦି ଇଏ ଆମର ମ୍ୟାନେଜମେଣ୍ଟ ଏବଂ ଏଇ ଯେଉଁ ଠିକା ସଂସ୍ଥା ଆମକୁ ଧମକ ଦିଏ କିମ୍ବା ଛଟେଇ କରିବା ପାଇଁ ଯେଉଁ ଧମକି ଦେଉଛନ୍ତି, ତାହେଲେ ଆନ୍ଦୋଳନକୁ ଉଗ୍ର ରୂପ ଦିଆଯିବ ଏବଂ ଯେଉଁ କର୍ମଚାରୀ ସଫେଇ କରନ୍ତି ସେମାନେ ପୁଳା ପୁଳା ଅଳିଆ ଆଣି ଏଇଠି ଗଦା କରିବେ। ଆମର ଇଏ ରେଲୱେ ମ୍ୟାନେଜମେଣ୍ଟ ଏବଂ ଠିକା ସଂସ୍ଥା ଦାୟୀ ରହିବେ।
କାର୍ଯ୍ୟକ୍ରମ ରହିଛି ଆମକୁ ବର୍ଷ ବର୍ଷ, ଆମେ 18 ବର୍ଷ ହେଲାଣି, 19 ବର୍ଷ ହେଇଗଲାଣି କାମ କଲୁଣୁ। ହଠାତ୍ କରି ଆମର ଆର ବର୍ଷ 2023 ଅକ୍ଟୋବରରୁ ସେ ପେମେଣ୍ଟ କଲେ ଯେ ଅନସ୍କିଲ୍ ପେମେଣ୍ଟ ହେବ। ଆମେ ସେମି ସ୍କିଲ୍ ପେମେଣ୍ଟ ପାଇବା କଥା, ପାଉଥିଲୁ ବା ପାଇବା କଥା। ତା ବଦଳରେ ସେମାନେ ଅଛନ୍ତି, ତା ବଦଳରେ ଆମେ ବହୁତ ଇଏ ଫାଇଟ୍ କରି କରି ଆସିଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି 7 ଦିନିଆ ଡାକରା ଦେଇଛୁ। ଯଦି କିଛି ନହେଲା, ତାହେଲେ ଆଗକୁ ବି ଡାକରା ଦେବୁ।
ଆପଣ ଏସବୁ ବାବଦରେ ରାଜ୍ୟ ସରକାର, କେନ୍ଦ୍ର ସରକାର କାହାକୁ
ସମସ୍ତଙ୍କୁ, କେନ୍ଦ୍ର ସରକାର ହେଇଛି, ଦିଲ୍ଲୀ ବୋର୍ଡ଼ ହେଇଛି, ରେଲୱେ ବୋର୍ଡ଼ ଚେୟାରମ୍ୟାନକୁ ହେଇଛି, ଆମର ଡିଆର୍ଏମ୍କୁ ଲେଟର୍ ହେଇଛି, ସିନିୟର ଡିଏମ୍କୁ ହେଇଛି, ଜିଏମ୍କୁ ହେଇଛି, ଲେବର କମିଶନରକୁ ହେଇଛି, ସମସ୍ତଙ୍କୁ ଚିଠି କରିଛୁ।
ଏ ଯେଉଁ 7 ଦିନ ଭିତରେ ଆପଣ କାର୍ଯ୍ୟ ଗ୍ରହଣ କରା ନଯାଏ, ତ ଆପଣ ଦାବି ପୂରଣ ନ କରାଯାଏ, ଆପଣ ଆଗକୁ କିଭଳି କାର୍ଯ୍ୟ?
ଆଗକୁ ପୁଣି ସେ କାର୍ଯ୍ୟକ୍ରମ ଯେତିକି ଦିନ ଆଉଥରେ ଏକ୍ସଟେନସନ୍ କରି ତାକୁ ବଢ଼େଇ ବସିବୁ ଏଠୁ।